ସୂଚନା ଯାହା ଆସୁଛି, ମୃତ ଛାତ୍ର ଜଣକ ହେଉଛନ୍ତି କିଟ୍ର ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସ ଛାତ୍ର ରାହୁଲ ଯାଦବ। ତାଙ୍କ ଘର ଛତିଶଗଡ଼ରେ। ହେଲେ କେମିତି ତାଙ୍କର ମୃତ୍ୟୁ ହେଲା, ସେ ନେଇ ଏବେ ଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ପ୍ରତିକ୍ରିୟା ନେବାକୁ ଆମେ ଉଦ୍ୟମ କରୁଛୁ। ସେପଟେ ଘଟଣାକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଏସିପି ସୋନାଲ ସିଂ ପରମାର। ଏବର୍ଷ ଦୁଇ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ହୁଲୁସ୍ତୁଲ ହୋଇଥିଲା ଭୁବନେଶ୍ୱରରୁ ଦିଲ୍ଲୀ। ରାଜ୍ୟ ସରକାରଙ୍କ ଟିମ୍ଠୁ ଆରମ୍ଭ କରି ଏନ୍ଏଚ୍ଆରସି ବି ଘଟଣାର ଖୋଳତାଡ଼ କରିଛି। ହେଲେ ଏବେ ଯାଏଁ ଛାତ୍ରୀ ମୃତ୍ୟୁ ଘଟଣାରେ ସମ୍ପୂର୍ଣ୍ଣ ତଥ୍ୟ ଓ କାରଣ ଜଣାପଡ଼ିନି। ଏହାରି ଭିତରେ ପୁଣି ଜଣେ ଛାତ୍ରଙ୍କ ମୃତ୍ୟୁ ଅନେକ ପ୍ରଶ୍ନ ଛିଡ଼ା କରୁଛି। ତେବେ କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ଛାତ୍ରଙ୍କର ମୃତ୍ୟୁ, କିଭଳି କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି। ପ୍ରାଥମିକ ସୂଚନା ଯାହା ଭୁବନେଶ୍ୱର ଏସିପି ସୋନାଲ ସିଂ ପରମାର ଯାହା ସୂଚନା ଦେଇଛନ୍ତି, ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଛାତ୍ର ହେଉଛନ୍ତି ଛତିଶଗଡ଼ର ରାହୁଲ ଯାଦବ, ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସର ଛାତ୍ର। କିନ୍ତୁ କିଭଳି ସେ ରୁମ୍ ଭିତରେ ଝୁଲି ପଡ଼ିଲେ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। କାହିଁକି ଯଦି ଏହା ଆତ୍ମହତ୍ୟା, କାହିଁକି ଏ ଚରମ ନିଷ୍ପତ୍ତି? କି ପ୍ରକାରର ଚାପରେ ରହୁଥିଲେ ନୂଆ କରି ବିଶ୍ୱବିଦ୍ୟାଳୟରେ ଆଡମିସନ ନେଇଥିବା ଏ ଛାତ୍ର ଜଣକ? କାରଣ ପ୍ରଥମ ବର୍ଷର ଇଏ ଛାତ୍ର, କି ପ୍ରକାରର ମାନସିକ ଚାପ ତାଙ୍କ ଉପରେ ଥିଲା, ନା ଏ ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ପୋଲିସ ନିଶ୍ଚିତ ଭାବେ ଖୋଳତାଡ଼ କରିବ। କିନ୍ତୁ ତା ଭିତରେ କିଟ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଆମେ ବାର ବାର ଚେଷ୍ଟା କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ କିଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିଟ୍ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଅନ୍ୟପଟେ ପରିବାର ଲୋକଙ୍କୁ ଅପେକ୍ଷା ରହିଛି, ଯେତେବେଳେ ପରିବାର ଲୋକ ଆସି ପହଞ୍ଚିବେ ମୃତ ଛାତ୍ରଙ୍କର ପୋଷ୍ଟମର୍ଟମ କରାଯିବ। ରଶ୍ମିରଞ୍ଜନ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲଗାତାର ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ଅପଡେଟ୍ କଣ ଆପଣଙ୍କ ପାଖରେ? କଣ ମୃତ ଛାତ୍ରଙ୍କ ପରିବାର ଆସି ପହଞ୍ଚିଲେଣି କି? ମୃତଦେହ ଏବେ କୋଉଠି? ପୋଷ୍ଟମର୍ଟମ କେତେବେଳେ କରାଯିବ? ପୋଲିସର ପ୍ରାଥମିକ ତଦନ୍ତରୁ ଆଉ କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ ପୂଜା, କିଟ୍ କ୍ୟାମ୍ପସ ସମ୍ମୁଖରେ ବର୍ତ୍ତମାନ ମୁଁ ଅଛି ଏବଂ କ୍ୟାମ୍ପସ ସମ୍ମୁଖର ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏକଦମ ସୁନସାନ ଅଛି, କୌଣସି ହଲଚଲ ନାହିଁ, କୌଣସି ଗହଳି ଚହଳି ନାହିଁ, ଏକଦମ ସାଧା ସିଧା ପରିବେଶ ଲାଗୁଛି। କିନ୍ତୁ ଭିତରେ ବଡ ହଲଚଲ ନିଶ୍ଚିତ ଭାବରେ ଅଛି, କାହିଁକିନା ପୋଲିସ ଅଧିକାରୀଙ୍କର ଭ୍ୟାନ୍ ଭିତରକୁ ଯାଇଛି ଏବଂ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ହସ୍ତଗତ ହେଉଛି, କିଛି କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ ଯାହା ଆମେ ସୂଚନା ପାଇଲୁ ଯେ କାଲି ରାତି 8:30ର ଏ ଘଟଣା, 8:30 ପାଖାପାଖି ରାତି ଏ ଘଟଣା ଘଟିଛି। ସେ ଷ୍ଟୁଡେଣ୍ଟ ଜଣକ ଛତିଶଗଡ଼ର ଯୋଉ ରାହୁଲ ଯାଦବ, ତାଙ୍କ କଥା କୁହାଯାଉଛି, ହଷ୍ଟେଲରେ ରହୁଥିଲେ, ତାଙ୍କ ସହିତ ଆଉ ଦୁଇ ଜଣ ସହପାଠୀ ବି ଥିଲେ ଏବଂ ତିନି ଜଣ ମିଶି ସେମାନେ ରହୁଥିଲେ। ଦୁଇ ଜଣ ସହପାଠୀ ଯେତେବେଳେ ବାହାରକୁ ଯାଇଥିଲେ ଖାଇବା ପାଇଁ, ସେତେବେଳେ ହିଁ ଏକାଟିଆ ଥିଲେ ଏବଂ ବେକରେ ହୁଏତ ବେଡସିଟ୍ ଲଗେଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ସେପଟେ ଏ ବାବଦରେ କାଲିଠୁ ପୋଲିସ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ପ୍ରଥମେ କିମ୍ସ ହସ୍ପିଟାଲରେ ତାଙ୍କୁ ନେଇ ଭର୍ତ୍ତି କରାଯାଇଥିଲା ଏବଂ ମୃତ୍ୟୁବରଣ କରିଥିବା ଘୋଷଣା ହୋଇଥିଲା ଏବଂ ଏବେ ଯାହା ସୂଚନା ହସ୍ତଗତ ମଧ୍ୟ ହେଉଛି ଯେ ସେଠୁ ଛତିଶଗଡ଼ରୁ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ ପରେ ତାଙ୍କ ମା ଏବଂ ତାଙ୍କ ପରିବାର, ତାଙ୍କ ଭଉଣୀ, ଅନ୍ୟାନ୍ୟ ପରିବାର ସଦସ୍ୟ ଆସିଛନ୍ତି। ଆସିବା ପରେ ଏବେ କିଟ୍ରେ ସେମାନେ ଉପସ୍ଥିତ ଅଛନ୍ତି। ଯାହା ସଦ୍ୟତମ ସୂଚନା କି ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସକୁ ନିଆଯିବ। ଭୁବନେଶ୍ୱର ଏମ୍ସରେ ତାଙ୍କର ପୋଷ୍ଟମର୍ଟମ କରାଯିବ। ଇଏ ଯାହା ବିଶ୍ୱସ୍ତ ଖବର ଯାହା ଏବେ ମିଳୁଛି, ଖବର ଯାହା ହସ୍ତଗତ ହେଉଛି, ଭୁବନେଶ୍ୱର ଏମ୍ସରେ ପୋଷ୍ଟମର୍ଟମ ପରେ ପରବର୍ତ୍ତୀ ପଦକ୍ଷେପ କଣ ନିଆଯାଉଛି ତା ଉପରେ ନଜର ରହିବ। କିନ୍ତୁ ଇଏ କିଟ୍ର କ୍ୟାମ୍ପସ ସମ୍ମୁଖରୁ, ମେନ୍ ଗେଟ୍ ସମ୍ମୁଖରୁ ଯାହା ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ସେମିତି କୌଣସି ବଡ ହଲଚଲ ନାହିଁ, ଏକଦମ ସାଧା ସିଧା ରହିଛି। କିନ୍ତୁ ଭିତରେ ବଡ ଗୋଳମାଳିଆ ନିଶ୍ଚିତ ଭାବରେ ଅଛି।
ରଶ୍ମିରଞ୍ଜନ, ତା ଭିତରେ ଯେମିତି ଆପଣ କହିଲେ ଗତକାଲି ତ ପୋଲିସ ଟିମ୍ ପହଞ୍ଚିଥିଲା, ପରିବାର ଆସି ପହଞ୍ଚି ସାରିଛନ୍ତି, ଏ ସୂଚନା ମିଳୁଛି।
ଲଗାତାର ଭାବରେ ପୂଜା ତିନୋଟି କାଣ୍ଡ ଘଟିବା କିଟ୍
ଏମ୍ସକୁ ପୋଷ୍ଟମର୍ଟମ ପାଇଁ ନିଆଯିବ, କିନ୍ତୁ କଣ ପୋଲିସ ଟିମ୍ ବି ତଦନ୍ତ ଆରମ୍ଭ କଲାଣି କି? ରୁମମେଟ୍ ହୁଅନ୍ତୁ, ୱାର୍ଡେନ ହୁଅନ୍ତୁ, ହଷ୍ଟେଲ କର୍ତ୍ତୃପକ୍ଷ ଯେଉଁମାନେ ହଷ୍ଟେଲରେ ଦାୟିତ୍ୱରେ ଥିଲେ ସେମାନଙ୍କୁ ପ୍ରାଥମିକ ଭାବେ ତଦନ୍ତ ଆରମ୍ଭ ହେଲାଣି କି ବା ପଚରାଉଚରା ଆରମ୍ଭ ହେଲାଣି କି? ଅନ୍ୟପଟେ ମୃତ ଛାତ୍ରଙ୍କ ରୁମ୍ରୁ ସେମିତି କିଛି ମିଳିଛି କି? ସୁଇସାଇଡାଲ ନୋଟ୍ ହଉ, ଅନ୍ୟ କିଛି ତାଙ୍କର ଯୋଉ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ହଉ, ଲ୍ୟାପଟପ୍ ହଉ, ମୋବାଇଲ ହଉ, ଏସବୁ ବି ପୋଲିସ ଜବତ କରିଛି କି? ସେଥିରୁ କିଛି ସନ୍ଦେହ ପୋଲିସ କରିପାରୁଛି କି? କିଛି ତଥ୍ୟ ପାଇପାରୁଛି କି?
ଦେଖନ୍ତୁ ପୂଜା, ଆମେ ଏ ନେଇ ମଧ୍ୟ ବରିଷ୍ଠ ଯୋଉ ଅଧିକାରୀମାନେ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି କିଟ୍ର, ତାଙ୍କ ସହିତ ଆଲୋଚନା କରୁଥିଲୁ। ଅବଶ୍ୟ କ୍ୟାମେରା ସାମ୍ନାରେ ସେ କିଛି କହିବା ପାଇଁ ମନା କରିଥିଲେ, କିନ୍ତୁ ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ଇଏ ଗୋଟେ ଲଭ୍ ଆଫେୟାର, ଜଣେ ଝିଅଙ୍କ ସହିତ ତାଙ୍କର ଲଭ୍ ଆଫେୟାର ଥିଲା ଏବଂ ଛତିଶଗଡ଼ର ସେ ଝିଅ ମଧ୍ୟ କିଟ୍ର କିନ୍ତୁ ଏ ଛାତ୍ର ଜଣକ ପଢୁଥିଲେ ଏବଂ ବ୍ରେକଅପ୍ ପରେ ସେ ଏଭଳି ନିଷ୍ପତ୍ତି ନେଇଥିବା, ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ଅଫିସିଆଲି ସେଭଳି ପୋଲିସ ତରଫରୁ କୌଣସି କନଫର୍ମେସନ ଆସିନାହିଁ ବା କଣ କଣ ସବୁ ସାମଗ୍ରୀ ମିଳିଛି ସୁଇସାଇଡ୍ ଯେଉଁଠି ଘଟିଛି ବା ହଷ୍ଟେଲ ଭିତରୁ, ସେ ବାବଦରେ ଏପର୍ଯ୍ୟନ୍ତ କନଫର୍ମେସନ ଆସିନାହିଁ। କିନ୍ତୁ ହଁ, ତାଙ୍କୁ ଏମ୍ସକୁ ନିଆଯିବ ପରିବାର ଲୋକଙ୍କ ସହିତ। ପରିବାର ଲୋକ ପହଞ୍ଚିବା ପରେ ବର୍ତ୍ତମାନ ଏମ୍ସ ନେବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଥିରେ କେତେ ସତ୍ୟତା ଅଛି? ଯଦି ଲଭ୍ ଆଫେୟାର ଏବଂ ଏହା ପରେ ସୁଇସାଇଡ୍ ଜଣେ କରୁଛନ୍ତି ଛାତ୍ର ଜଣେ, କାହିଁକି ଏଭଳି ଘଟିଲା? କାହିଁକି ନା ଆ ପୂର୍ବରୁ ବି ଏମିତି ଘଟିଛି ପୂଜା, ଦୁଇ ଦୁଇଟି ଛାତ୍ରୀଙ୍କର ମଧ୍ୟ ଜୀବନ ଯାଇଛି। ଜଣେ ଯଦି ମାନସିକ ଭାବରେ ଛାତ୍ର ଜଣେ ଭାଙ୍ଗି ପଡୁଛି, ତାହେଲେ କିଭଳି ଭାବରେ ତାଙ୍କୁ କାଉନସିଲିଂ କରାଯାଇ ପାରିବ, କିଭଳି ଭାବରେ ଛାତ୍ରର ମାନସିକ ଦୃଢତା ଅଣାଯାଇ ପାରିବ, ୟାକୁ ଗୁରୁତ୍ୱ ଦିଆଗଲା ନାହିଁ କି, ଯେଉଁଥିପାଇଁ ଏ ଛାତ୍ର ଜଣକ ମଧ୍ୟ ପ୍ରାଣ ହରାଇଲେ କି? ଇଏ ଗୋଟେ ବଡ ନିଶ୍ଚିତ ଭାବରେ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ନା ପୂର୍ବରୁ ଅନେକ ୟାକୁ ନେଇ ପ୍ରଶ୍ନ ଆସିଥିଲା ଲଗାତାର ଭାବରେ, କାହିଁକି କିଟ୍ ବଦନାମ ମୁଣ୍ଡଉଛି ଏବଂ ଇଏ କିଟ୍ର ବଦନାମ କେବଳ କିଟ୍ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ମଧ୍ୟ ବଦନାମ, କାହିଁକି ନା ବିଶ୍ୱରେ
ନିହାତି ରଶ୍ମିରଞ୍ଜନ, କାରଣ ୟୁଜିସିର ଏକ ସ୍ୱତନ୍ତ୍ର ଗାଇଡଲାଇନ ରହିଛି, ଖାସ କରି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀ କେମିତି ଏକ ସୁରକ୍ଷିତ ପରିବେଶରେ, ସୁସ୍ଥ ପରିବେଶରେ ରହିବେ, ପାଠ ପଢିବେ, ମାନସିକ ଚାପରୁ ଦୂରେଇ ରହିବେ। ଯେମିତି ଆପଣ କହିଲେ, ତାଙ୍କର କାଉନସେଲିଂ ବି କରାଯିବା କଥା। କିନ୍ତୁ କଣ ସେ ୟୁଜିସି ଗାଇଡଲାଇନ୍ସକୁ କିଟ୍ କର୍ତ୍ତୃପକ୍ଷ ମାନୁଛନ୍ତି କି, ହଷ୍ଟେଲ କର୍ତ୍ତୃପକ୍ଷ ମାନୁଛନ୍ତି କି? ଯଦି ହଁ, ତାହେଲେ କାହିଁକି କିଟ୍ର ହଷ୍ଟେଲ ଏତେ ଅସୁରକ୍ଷିତ ହୋଇପଡୁଛି? ବର୍ଷଟିଏ ଭିତରେ ଦୁଇ ଦୁଇ ଜଣ ବିଦେଶୀ ଛାତ୍ରୀଙ୍କୁ ମିଶାଇ ଦେଶର ଜଣେ ଛାତ୍ର ଆଜି ପ୍ରାଣ ହରାଇଛନ୍ତି। ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ସବୁ ଗାଇଡଲାଇନ୍ସକୁ ମାନୁଛନ୍ତି କିଟ୍ କର୍ତ୍ତୃପକ୍ଷ, ତାହେଲେ ଆତ୍ମହତ୍ୟା କାହିଁକି?
ପୂଜା, ଦେଖନ୍ତୁ, ଯାହା କିଟ୍ କର୍ତ୍ତୃପକ୍ଷଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, କ୍ୟାମେରା ସାମ୍ନାରେ ଅବଶ୍ୟ କିଛି କହିନାହାନ୍ତି, କିନ୍ତୁ ସେ ଯାହା କହୁଥିଲେ କି 9th ମନ୍ଥରେ ଆଡମିସନ କରିଥିଲେ ଏ ଛାତ୍ର ଜଣକ, ଅର୍ଥାତ୍ ପାଖାପାଖି ସେପ୍ଟେମ୍ବର ମାସରେ ସେ ଆଡମିସନ କରିଥିଲେ। ହାର୍ଡଲି ଦେଢ ମାସ 2 ମାସର କ୍ଲାସ କରିଛନ୍ତି। ଆପଣ ଭାବନ୍ତୁ, ଜଣେ ଛାତ୍ର ବାହାରୁ ଆସୁଛନ୍ତି ଏବଂ ଆଡମିସନର ମାତ୍ର 2 ମାସ କ୍ଲାସ କରିଛନ୍ତି, ତା ଭିତରେ ଏମିତି କଣ ଘଟିଲା ଯାହାଫଳରେ ସେ ଆତ୍ମହତ୍ୟା କରିବା ପାଇଁ ପଛେଇଲେ ନାହିଁ? ଏବଂ ଇଏ ଲଭ୍ ଆଫେୟାର କଥା ଇଏ କେତେ ଦୂର ସତ୍ୟତା ଅଛି ନା ୟା ଭିତରେ କିଛି ଆହୁରି ବଡ କାରଣ ହୋଇଥାଇପାରେ, ୟାକୁ ନେଇ ମଧ୍ୟ ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। ଅନ୍ୟପଟେ ପୂଜା, ଯାହା ଆପଣ ମଧ୍ୟ କହୁଥିଲେ ଯେ ଯଦି ଛାତ୍ରମାନେ ଆଡମିସନ କରୁଛନ୍ତି, ପରବର୍ତ୍ତୀ ସମୟରେ ଛାତ୍ରମାନେ ମାନସିକ ଭାବରେ କେତେ ନିଜକୁ ପ୍ରସ୍ତୁତ କରୁଛନ୍ତି, ପାଠର ଚାପ ହଉ କିମ୍ବା କୌଣସି ପିଲାଙ୍କ ଭିତରେ ଗଣ୍ଡଗୋଳ ହଉ କିମ୍ବା ଏ ଲଭ୍ ଆଫେୟାର କଥା ହଉ, ଏ ସବୁକୁ ନେଇ ଯେହେତୁ ପୂର୍ବରୁ ଅନେକ ଉଦାହରଣ ରହିଛି, ଦୁଇ ଦୁଇଟି ଛାତ୍ରୀଙ୍କର ମୃତ୍ୟୁ ହେଇଛି, ତେଣୁ କୋଉଠି ନା କୋଉଠି ଏ ବାବଦରେ କମ୍ପ୍ଲେନ କମିଟି କେତେ ଗୁରୁତ୍ୱ ଦେଇଥାଏ ଏବଂ କାଉନସେଲିଂ କିଭଳି ଭାବରେ ପିଲାଙ୍କର କରାଯାଇଥାଏ, ପିଲା ଯଦି ପାଠ ପଢୁନାହାନ୍ତି ଠିକ ସେ ଏବଂ ମାନସିକ ଭାବରେ ସେତିକି ଦୃଢ ହୋଇପାରୁନାହାନ୍ତି, କଣ ସମସ୍ୟା ରହିଛି?
ନିହାତି ଛାତ୍ରଛାତ୍ରୀଙ୍କର ସୁରକ୍ଷା, ଛାତ୍ରଛାତ୍ରୀ କିଭଳି ଚାପମୁକ୍ତ ରହିବେ, ହଷ୍ଟେଲ କର୍ତ୍ତୃପକ୍ଷଙ୍କର ଏଥିରେ ବଡ଼ ଭୂମିକା ଥାଏ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। କିନ୍ତୁ କଣ ତାକୁ ସଠିକ ଭାବେ କରାଯାଉଛି କି? ଯଦି ହଁ, ତାହେଲେ କାହିଁକି ଏଭଳି ବାର ବାର ଆତ୍ମହତ୍ୟା ଭଳି ଖବର ଆସୁଛି କିଟ୍ ବିଶ୍ୱବିଦ୍ୟାଳୟରୁ? କଳଙ୍କ ମୁଣ୍ଡଉଛି ବାର ବାର କିଟ୍, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ରଶ୍ମିରଞ୍ଜନ, ନଜର ରଖନ୍ତୁ, କରୁଛୁ ଆପଣଙ୍କ ପାଖକୁ। ତା ଭିତରେ ପ୍ରତିକ୍ରିୟା ବି ଆସିଲାଣି। କିଟ୍ ଘଟଣାରେ ସରକାର ରଖିଛନ୍ତି ନଜର। ବିଜେପି ବିଧାୟକ ସରୋଜ ପାଢ଼ୀ ଏ ପ୍ରତିକ୍ରିୟା ଦେଉଛନ୍ତି। ଘଟଣାର ତଦନ୍ତ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଯିଏ କେହି ବି ଦାୟୀ ହେଉ, କ୍ଷମା ମିଳିବନି ବୋଲି ବିଜେପି ବିଧାୟକ ଏକଥା କହୁଛନ୍ତି ଏବଂ ସରକାର ଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ ଘଟଣାର ତଦନ୍ତ ଉପରେ ସରକାର ନଜର ରଖିଛନ୍ତି। ଯିଏ ବି ଏ ଘଟଣାରେ ଦାୟୀ, କ୍ଷମା ମିଳିବନି, ଏ କଥା ବିଧାୟକ ସରୋଜ ପାଢ଼ୀ ପ୍ରତିକ୍ରିୟାରେ କହିଛନ୍ତି।
ଏହା ପ୍ରତି ସରକାର ବର୍ତ୍ତମାନ ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି। ଯଦି କିଟ୍ର କୌଣସି ପ୍ରକାର ବି ଏଥିରେ ବିଫଳତା ବା ଗିଲ୍ଟି ବୋଲି ଭାବିବୁ ଆମେ ଯେ ନାଇଁ ଏଥିପାଇଁ କିଟ୍ ଦାୟୀ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିରେ ତାଙ୍କୁ କ୍ଷମା ଦିଆଯିବ। ମୋହନ ମାଝୀ ସବୁବେଳେ କହୁଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ, କୌଣସି ପ୍ରକାର ଦୋଷୀକୁ ଆମେ କ୍ଷମା ଦେବୁ ନାହିଁ। ଯଦି କିଛି ସେଠି ଇରେଗୁଲାରିଟିଜ ଥିବ, ଯଦି ଅନ୍ୟ କିଛି ଥିବ, ତାହେଲେ କିଟ୍ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା ଗ୍ରହଣ କରାଯିବ। ଆମେ ମଧ୍ୟ ଦାବି କରିବୁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ କିଟ୍ ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।